ସାର୍, ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ରାଶି ମିଳେ, DRI loan ମିଳେ, ସେସବୁରେ ଆମେ ବଞ୍ଚିତ ଅଛୁ। କେବଳ ଭତ୍ତା 500 ଟଙ୍କାରେ ଖାଲି ଆମେ ଚଲୁଅଛୁ। ସେ ଡିମାଣ୍ଡ ପାଇଁ ଆମେ ଗ୍ରିଭାନ୍ସକୁ ଆସିଥିଲୁ। ହଁ, ଜଣେଇଲୁ ସାର୍। ସାର୍ କହିଲେ କି ମୁଁ ଏଇଟା ସବୁ ରଖିଲି ଆଉ କଲେକ୍ଟର ପାଖକୁ ପଠାଇ ଦେଉଛି, ସେଠି ଭେଟ ପଡ଼ିବେ। ଆଉ ସେଠି ନହେଲେ ସାର୍ ଫେରେ ଆମେ ଦେଖିବୁ, ଆସିକି ପୁଣି ସାକ୍ଷାତ କରିବୁ ତାଙ୍କ ପାଖକୁ।
ପ୍ରିୟା ଘିବେଲା, ବରଗଡ଼ ଡିଷ୍ଟ୍ରିକ୍ଟ, ଝାରବନ୍ଧ ବ୍ଲକ। ମୁଇଁ ଏକଲା ଅଛେ, ମୋର୍ ମା ବାପା କେହି ନାଇଁନ। 35 କେଜି ଚାଉଳ ପାଉଛେ ଆଉ ଭତ୍ତା 700 ଟଙ୍କା ପାଉଛେ, ହେଥିରେ ନି ହେବାର୍। ସରକାରକେ ମୁଇଁ ଅନୁରୋଧ କରୁଛେଁ ଯେ ଭତ୍ତା ଆମକେ ବଢ଼େଇ କରି ଦଉନ୍ ଆଉ ସବୁ ଭିନ୍ନକ୍ଷମ ଭାଇ ଭଉଣୀ ମାନକେ 35 କିଲୋ ଚାଉଳ ଦିଆଯାଉ, ଏତ୍କି ଅନୁରୋଧ।
ଆମେ ଖାଲି ଭତ୍ତା ପଇସା ପାଉଛୁଁ ଆଉ ଚାଉଳ 5 କେଜି, ଆଉ କିଛି ସୁବିଧା ନି ବୋଲି କାଣା ହେବା ବୋଲିକରି ହେଥିର ଲାଗି ସୁବିଧା ସୁଯୋଗ ମିଲବା ବୋଲିକରି ହେଥିର ଲାଗି ଆସିଥିଲୁ।
କ'ଣ ହେଇଛି ଆଜ୍ଞା, ମୁଁ ଗୋଟେ ଡିଜେବଲ୍। ଏ ୱାଇ ଡାଟାରେ ଇନ୍ଦିରା ଆବାସ ମୋ ସ୍ତ୍ରୀ ନାଁରେ ଯାଇଥିଲା, ଆଉ ଗୋଟିଏ ମୃତ୍ୟୁ ଲୋକ ହେଇଯାଇଥିବା ତା ନାଁରେ ଯାଇଥିଲା। ହେଲେ ମୃତ୍ୟୁ ଲୋକକୁ ଦିଆଗଲା, ଗୋଟେ ଡିଜେବଲର ସ୍ତ୍ରୀ ନାହିଁ ବୋଲି ତାକୁ ଦିଆଗଲା ନାହିଁ। ହେଲେ 5T ସଚିବ ବା ମନ୍ତ୍ରୀ, MLA ସମସ୍ତଙ୍କୁ ଜଣାହେଲା, MLA ବି ଲେଖିକି ଦେଲେ, ତଥାପି ତାହା ବି ଗ୍ରହଣ କରୁନାହାନ୍ତି। 30,000 ଟଙ୍କା ଲାଞ୍ଚ ନେଇକି ଏ କାମ ସବୁ କରୁଛନ୍ତି ଡେଭଲପମେଣ୍ଟ ସେକ୍ସନର ବଡ଼ ବଡ଼ ଅଫିସର। ଯେହେତୁ BDO ବା ଆମର BPC, GRS ଏଇମାନେ ସବୁ ଲାଞ୍ଚ ନେଇକି ଦୁର୍ନୀତି ମାମଲା ଆରମ୍ଭ ଚଲେଇଛନ୍ତି। ହେଲେ ଆ ପାଇଁ କ'ଣ ଆମେ ନ୍ୟାୟ ପାଇବୁ? ଏଥିପାଇଁ କାହା ପାଇଁ ପାଖରେ ଆମେ ଆପତ୍ତି ଅଭିଯୋଗ ଜଣେଇବୁ?